ତମେ ଦଉଛ ବୋଲି ଆମେ ରାତିରେ ଘୁରୁଛୁ।
ହଁ।
ହଁ, ଆମେ ତ ବିକୁଛୁ, ହଁ।
ସେମାନଙ୍କୁ ଖୋଜି ଖୋଜି ମୁଁ ପୁରା ସୋରଟା କରି ସାରିଲିଣି, ବଟ୍ ମୋତେ କେହି, ମତଲବ କେହି ନୁହଁ, ଦୁଇ ତିନି ଜଣ ମିଳିଛନ୍ତି, ଦୁଇଟା ପିଲା, ଦୁଇଟା ମଉସା ମାଉସୀ ମିଳିଛନ୍ତି, ବଟ୍ ଏବେ ଆହୁରି ଦରକାର। So hello guys, welcome to my another vlog. Vlog ତ କୁହାଯିବନି ଏଇଟା ଗୋଟେ, ମୋତେ ଗୋଟେ ସାମାଜିକ ପାଇଁ ଗୋଟେ ଶିଖ କୁହାଯିବ, ମୋତେ ଗୋଟେ କ'ଣ କୁହାଯିବ, ଏଇଟା ଗୋଟେ ଶିକ୍ଷା ଭଳିଆ ଜିନିଷ ଗୋଟେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିମି। ସୋ 4 ଦିନ ହେଲାଣି ଆମର ଗୋଟେ କେସ୍ ହେଇଥିଲା କି ଷଣ୍ଢ ଗୋଟେ ପଡ଼ିଯାଇଥିଲା, ଯାହାକି ବହୁତ ମାନେ ଅଲଗା ଲୋକ ଆସିକି, ଆମ ପୁଅ ପଡ଼ିଆରେ ଖେଳୁଥିଲା, ବହୁତ ପିଲା ଥିଲେ, ବଟ୍ ଆମ ପୁଅ ଯେତେବେଳେ ପଡ଼ିଆରେ ଥିଲା, ସେ ସେତେବେଳେ ଅଲଗା ଲୋକ ଗୋଟେ ଆସିକି ତା ପାଟିତୁଣ୍ଡ କରିକି, ଆମ ପାଖ ଗାଁର ଲୋକ, ସେ ବି ଆମ ଚିହ୍ନା ପରିଚୟ ଲୋକ, ମାନେ ରିଶ୍ତେଦାର, ସେ ଆମ ଦାଦା ଫାଦା ହେବେ, ଆମେ ଦାଦା ହିଁ ଡାକୁ ତାଙ୍କୁ, ବଟ୍ ସେମାନେ ଆସିକି ଝଗଡ଼ା ମଗଡ଼ା କରିକି ତାଙ୍କୁ ପିଟିଥିଲେ, ଯାହାକି ଆମ ପାଖରେ କିଛି ସହାୟତା ନାହିଁ, ଆମେ ତ ପିଟି ପାରିବା ନା ଯାଇକି, ଆମ ପାଖରେ ଏତେ ବଳ ନାହିଁ କି ଆମେ ତାଙ୍କୁ ପିଟି ପାରିବା, କାରଣ ସେ ହେଲେ ବହୁତ ବଡ଼ ବଡ଼ ଲୋକ, ଆମେ ତାଙ୍କୁ ପିଟି ପାରିବାନି, କାରଣ ଛୋଟ ଲୋକ ସେ। ସେମାନେ ପିଟିଥିଲେ, ମୋ ମା ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲା। ସୋ ଏଫଆଇଆର୍ ଆଜି ଫାଇନାଲି ସେ ପନିସମେଣ୍ଟ ତାଙ୍କୁ ମିଳିଯାଇଛି, ସେମାନଙ୍କୁ ଜୋରିମାନା ଦେବା ପାଇଁ ପୋଲିସ ଫାଇନାଲି ତାଙ୍କୁ ଘୋଷଣା କରିଥିଲେ। ତ ଯାହା ବି ହଉ, ଜରିମାନା ଦେଇଛନ୍ତି। ସେ ଜରିମାନା ଦେଇଛନ୍ତି କେତେ କେତେ ଟଙ୍କା ଜାଣିଛନ୍ତି ଆପଣମାନେ? ସେମାନେ ଜରିମାନା ଦେଇଛନ୍ତି 1000 ଟଙ୍କା ତାଙ୍କୁ। ଏଇଟା ହେଉଛି, ଆପଣମାନେ ଭାବୁଥିବେ ଏଇଟା କ'ଣ, ଏଇଟା ଗୋଟେ ପେପର। ଏଇ ପେପର ସମାଜ ପେପରରେ ତାଙ୍କର ବାହାରିଛି, ନ୍ୟୁଜ୍ ବଗେରା ବାହାରିଛି, 5 ନମ୍ବର ପେଜ୍ରେ ହେଡ଼ଲାଇନ୍ ହେଇକି ବାହାରିଛି ଷଣ୍ଢ ବିରୁଦ୍ଧରେ। ସୋ ସେମାନେ 1000 ଟଙ୍କା ଦେଇଛନ୍ତି। 1000 ଟଙ୍କା କରିମି କ'ଣ? 1000 ଟଙ୍କା ଦେଇଦେଲେ ସତ ମୋ ଘର ଚଳିଯିବ, ବଟ୍ ଆମର ଦରକାର ନାହିଁ। ସେମାନେ କହିଥିଲେ ଯେ ହଉ, 1000 ଟଙ୍କା ନେଇକି ଔଷଧ ପତ୍ର ଖାଇବ, ତୁମ ମାଆଙ୍କୁ ନେଇକି ଦେବ। ଭାଇ, ଇତନା ତ କମା ସକତେ ହମ୍ କି ଆମେ ନିଜ ପଇସାରେ ଆମ ବାପା ମାଆଙ୍କୁ ଚଳେଇ ପାରିବା। ବଟ୍ ତ ଯେତେବେଳେ ତୁମେ 1000 ଟଙ୍କା ଦେଇଛ, ମୁଁ ତାକୁ ଫିଙ୍ଗିବିନି କି ନଷ୍ଟ କରିବିନି, ବଟ୍ କିଛି ଲୋକଙ୍କୁ ହେଲ୍ପ କରିବି। ସୋ କାହାକୁ ହେଲ୍ପ କରିମି ନା, ଆଜି ଏବେ ଚାଲିଛି ଶୀତ ସିଜିନ୍। ସୋ ଶୀତ ସିଜିନ୍ରେ ଯେଉଁମାନେ କମଳ ଅମଳ ଗୁଡ଼େତେ ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ୁଛନ୍ତି, ମତଲବ ଅସହାୟତା ଲୋକ, ଅସହାୟତା ଲୋକଙ୍କୁ ମୁଁ ଆଜି ହେଲ୍ପ କରିମି। ସେଇ 1000 ଟଙ୍କାରେ ମୋ ପାଖେ ଯେତିକି ସମ୍ଭବ ହେଇପାରିବ, ମୁଁ ଏଇ 1000 ଟଙ୍କାକୁ ନେଇକି ସେମାନଙ୍କୁ ଆଜି ହେଲ୍ପ କରିମି। ସୋ ଏବେ ଯାଉଛି ମୁଁ ବାହାରିକି ପୁରା ଫିଟ୍ ଫାଟ୍ ହେଇକି ଚାଲିଯିମି ନା ସୋର ମନ୍ଦିର ଯିମି, ନହେଲେ ରେଲୱେ ଷ୍ଟେସନ୍ ଯିମି। ଯାହାକୁ ବି ଦେଖିମି ଅସହାୟତା ଲୋକ ରାସ୍ତାରେ ବୁଲୁଥିବେ, ଯାହା ବିକଳାଙ୍ଗ ଲୋକ ଯାହା ବି ହଉ, ମୁଁ ଏଇ 1000 ଟଙ୍କା ଆଜି ତାଙ୍କ ପଛରେ ଇନଭେଷ୍ଟ କରିମି। ସୋ let's C guys, ଚାଲନ୍ତୁ ଏବେ ସୋର ଯିବା। ସୋ ଯାହା ହେଇପାରିବ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି କି ୟାର, ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି। ସୋ इतना तो बनता है ना आप लोग के साथ शेयर करना। ସୋ let's C, ଚାଲ ଦେଖିବା କ'ଣ ଟିକେ ଅଛି, ବାକି ଯାହା ପସିବଲ୍ ହେଇପାରିବ ଯିବା। ଆଉ ଏ ହେଉଛି ଆମ ଗାଁ ଠାକୁରାଣୀ, ବଟ୍ ଆଇନ ଏଠି ଲାଷ୍ଟରେ ଦେମି। ଆମ ଗୋଟେ ମହାନ ମୋର ଭାଇ, ସେ ହେଉଛି ମୋବାଇଲ ଆମର ଛାଡ଼ି ଦେଇକି ପଳେଇ ଆସିଥିଲେ, ପୁଣି ଆସିକି ମୋ ଭାଇ ଗୋଟେ ଦେଇକି ଗଲା। ଦେଖନ୍ତୁ ଯାଉଛି, ଆମେ କେତେ ବାଟ ଯାଇକି ପହଞ୍ଚି ସାରନ୍ତେନି, କିଣି ସାରନ୍ତିନି ଜିନିଷ। ଚାଲ। ଭଲ ଟ୍ରାଫିକ୍ ଗୋଟେ ସୋରରେ ଅଛି ଆମର। ଫାଇନାଲି ଭାଇ ସୋର ତ ପହଞ୍ଚିଗଲେ, ଜିନିଷ ତ କିଣିନେବା, ବଟ୍ କେଇଠି ମିଳିବେ ଆମକୁ ସେ ଲୋକ ଫାଇଣ୍ଡ ତ କରିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ବହୁତ ଜାଗା ଫାଇଣ୍ଡ ଆଉଟ୍ କରିସାରିଲିଣି, ବଟ୍ କେହି ବି ଏପର୍ଯ୍ୟନ୍ତ ମୋତେ ମିଳିନାହାନ୍ତି। ଆଉ ଏବେ ଯାଉଛି ରେଲୱେ ଷ୍ଟେସନ, ଦେଖିବା ରେଲୱେ ଷ୍ଟେସନରେ ଦେଖିକି ମିଳିବେ ତ କ'ଣ ହେବ ଦେଖିବା। ଆଉ ଏବେ ଯାଉଛି ରେଲୱେ ଷ୍ଟେସନ। ଏଇ ସାଇଡ଼୍ରେ ବହୁତ ଲୋକ ବସନ୍ତି, କିନ୍ତୁ ରାତିରେ ଶୁଅନ୍ତି, ବସନ୍ତି, କିନ୍ତୁ ଆଜି ଦିନରେ ଏଇନା କେହି ଥିବେନି, ସବୁ ଯାଇଥିବେ ତାର ମଗା ଯାଚା କରିବା ପାଇଁ। ଗୋଟେ ବି ମିଳିନାହାନ୍ତି କେହି। ଆମେ ଫାଇନାଲି ପହଞ୍ଚିଲୁ ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନ ଥିଲା, ବଟ୍ ଆମେ ଯେତେବେଳେ ପହଞ୍ଚିଲେ କେହି ବି ନଥିଲେ। ମୁଁ ୟାର, କେଇଠି ଖୋଜିବି ଏମାନଙ୍କୁ ସବୁ, କାରଣ ଏଇଠି ହିଁ ଜମା ହୁଅନ୍ତି। ବଟ୍ ଦେଖିଲି ଗାଡ଼ି ପାର୍କିଂ କରିକି ଫିର୍ ଷ୍ଟେସନ ଆଡ଼କୁ ଗଲାବେଳକୁ ପୁରା ଖାଲି ଏରିଆ ପଡ଼ିଥିଲା। ଆରେ ୟାର, କେଇଠି ଯାଇ କଷ୍ଟ କରିକି ଆଇଲେ ଗୋଟେ ବି ଆମକୁ ମିଳିନାହାନ୍ତି ଏପର୍ଯ୍ୟନ୍ତ।
ଖୋଜିବି?
ରେଲୱେ ଷ୍ଟେସନ ଏଇ ବାଲେଶ୍ୱରକୁ ପଶି ଯାଇଥିଲି ନା ହଜାରେ ପହଞ୍ଚିଥାନ୍ତା ଆସିକି, ମାନେ କିଏ କେଠି ଜିନିଷ ଦେଲା ନାହିଁ। ବଟ୍ ଆମ ସୋର ଷ୍ଟେସନରେ ମୁଁ ଗୋଟେ ଅସହାୟତା ଲୋକ ଖୋଜିକି ପାଉନି, ମତଲବ ଆମ ସୋର ସମସ୍ତେ ଧନୀ। ହଁ, ହଉ ଦେଖିବା, ମୁଁ ଫିର୍ ବି ଫାଇଣ୍ଡ କରୁଛି ଆମ ଷ୍ଟେସନ ଭିତରେ, ଯଦି କେହି ବି ମିଳିଗଲେ ତାଙ୍କୁ ମୁଁ ନେଇକି ଯିବି, ତା ମନ ପସନ୍ଦର ଜିନିଷ କାହାକୁ କିଣିକି ଦେମି। ପୁଣି ଅପସନ୍ ଆଉ ରଖିବିନି, ଯାହାକୁ ବି ଦେମି ଜଣକୁ ଦେମି, କିନ୍ତୁ ମନ ପସନ୍ଦର ଦେମି। ବଟ୍ ଜଣେ ତ ମିଳିବାର ଅଛି ନା, କେହି ବି ଏପର୍ଯ୍ୟନ୍ତ ମୋତେ ମିଳିନାହାନ୍ତି। ଆର୍ ଆମ ସୋର କେତେ ଧନୀ ଲୋକ ଅଛନ୍ତି ରେ, କେହି ବି ମୋତେ ମିଳିଲେନି, କାହାକୁ ଦାନ ଗୋଟେ କରିମି।
ଏଠି ଥିବ ନା?
ଏଇଠି ଥିବ ନା? ହଁ, କିସ ଦରକାର କୁହ।
କ'ଣ ଦବ ଆପଣ ଖୁସି?
ତମେ କହୁନ ଗୋଟେ ମନ ପସନ୍ଦିଆ ଜିନିଷ।
ନା ନା, ଆପଣ ଯାହା ଦେବେ ମୁଁ କିଛି କହିପାରିବି ନା, ଆପଣ ଯାହା
କମଳ ଅଛି ନା ତମ କତିରେ କମଳ?
ଏଇ କମଳ ଏବେ ଦେଖୁଛନ୍ତି।
ଏଇଟା ଅଛି, ଆଉ ନାହିଁ? ହଉ, ମୁଁ ତାହେଲେ କିଣିକି ଆଣେ।
ଏଇଥିରେ ଶୀତ ତମର ସମ୍ଭାଳି ହେଉଛି?
ହଁ, ସେ କରିବ।
ହଉ, ମୁଁ ତମେ ଏଇଠି ଥିବ ତ?
ଅଛି।
ପକ୍କା?
ପକ୍କା।
ହଁ, ଏଇଠି ଥାଉ, ମୁଁ ନେଇକି ଆସୁଛି।
ହଉ ଦିଦି।
ବଡ଼ ସୋର ମୋତେ ଗୋଟେ ଲୋକ ମିଳିଛି, ତା ପାଇଁ ଏବେ ମୁଁ ଜିନିଷ ଆଣିତେ ଯାଉଛି। ଏତେ ବଡ଼ ସୋର ଗୋଟେ ଲୋକ ହିଁ ମିଳିଲା, ତାପରେ ଫାଇଣ୍ଡ କରିବାର ଅଛି, ମିଳିବେ। ବଟ୍ ଏବେ ଦିନ ନା, ସେମାନେ ସବୁ ଯାଇଛନ୍ତି ମାଗିତେ ଖାଇବା ପାଇଁ ଆଣିବା ପାଇଁ।
ଦେଖିବା ଆଉ କେତେ ଜଣ ମିଳୁଛନ୍ତି।
ଆମେ ଯାଇକି କମ୍ବଳ ଦୋକାନ ପହଞ୍ଚିଲା ବେଳକୁ କମ୍ବଳ ଦୋକାନରେ କେହି ନାହାନ୍ତି। ବହୁତ ସମୟ ଧରିକି ୱେଟ୍ କଲେ। ତାପରେ କହିଲେ, ୟାର, କେତେ ସମୟ ୱେଟ୍ କରିବୁ, କେହି ବି ନାହାନ୍ତି। ତା ଦୋକାନ ଯଦି କେହି ନେଇକି ବି ପଳେଇବେ ନା ଜାଣିପାରିବନି।
କେତେ ସମୟ ଠିଆ ହେଲଣି?
ତାପରେ ଆମେ ନେକ୍ସଟ ଦୋକାନ ଗଲେ। ତାପରେ ନେକ୍ସଟ ଦୋକାନ ଯାଇକି ଆମକୁ ଫାଇନାଲି ମିଳିଗଲା ଆମେ ଯାହା ଖୋଜୁଥିଲେ। ତାପରେ କିଣିଲେ। ଆଉ ଫାଇନାଲି ଆମେ କମ୍ବଳ ଅର୍ଡ଼ର କରିଦେଇଛେ। ସେ ଆମର ପ୍ୟାକିଂ କରୁଛନ୍ତି। ରିଙ୍କୁ ଏଠି ୱେଟ୍ କରୁଛି। ସେ ପ୍ୟାକିଂ କରିକି ଦେଲେ ସେ ନେଇକି ଆସିବ। ତ ଆମେ ଚାଲ ପଳେଇଯିବା ରେଲୱେ ଷ୍ଟେସନ୍। ସେ ମଉସାଙ୍କୁ ବହୁତ ହିଁ ରିକ୍ୱେଷ୍ଟ କରିକି ଆସିଛି, ତମେ ଏଇଠି ଥିବ। ସୋ ପ୍ୟାକିଂ କମ୍ପ୍ଲିଟ୍, ରିଙ୍କୁ ଆସିବ ନେଇକି।
କେତେ ହି ହା ହା, କେତେ ହେଲ୍ପ ଛୁଆଟା।
ତାପରେ ଆମକୁ କିଛି ମିଳିଗଲେ ବାଚ୍ଚା ପାର୍ଟି। ସେମାନେ କହିଲେ, ଆମେ ଥଣ୍ଡା ପିଇବା। ମୁଁ କହିଲି, ଓକେ, ଠିକ୍ ଅଛି। ରିଙ୍କୁ ତାଙ୍କୁ ନେଇକି ଦେ।
ହଁ, ଭଲସେ ପି, ଭଲସେ।
ରିଙ୍କୁ ତାଙ୍କ ସହିତ ଏନ୍ଜୟ କରୁଥିଲେ। ମୋତେ ବହୁତ ହିଁ ଖୁସି ଲାଗୁଥିଲା ସେମାନେ ପିଉଥିଲେ। ସୋ ଗାଇସ୍, ବହୁତ ବଢ଼ିଆ ଲାଗିଲା ଆଜି ଦିନଟା।
ରିଙ୍କୁ ଏତିକ ନେଇକି ଚାଲିଛି, ବଟ୍ କେହି ଆପଣ ଆମକୁ ଏପର୍ଯ୍ୟନ୍ତ କେହି ମିଳିନାହାନ୍ତି। ଦେଖେ, ଜଣେ ମିଳିଛି, ସେ ଥିବ କି ନଥିବ ତା ଠିକ୍ ନାହିଁ। କିଣିକି ନିଆଯାଇଛି। ହଁ।
ଢାଙ୍କୁଡ଼ି ଦେବି।
ନା ନା, ତୁ ହାତରେ ଦେବୁ। ଆମର ଏତେ ମୋଟିଭେଟ୍ କରିବା ଲୋକଙ୍କୁ ଦରକାର ନାହିଁ। इतना तो बनता है यार। ମଉସା, ଖାଇଛ ନା? ଖାଇଥିଲ ନା?
ହଁ, ଖାଉଛୁ।
ଶୋଉଛ କେଠି ରାତିର? ଆଉ ତମ ଲୋକ କାହାନ୍ତି ସବୁ?
ଏ ବ୍ରିଜ ଉପରେ ସବୁ ଯାଇଛନ୍ତି, ମାଗିତେ ଯାଇଛନ୍ତି, ଆସିନାହାନ୍ତି।
ମୁଁ କହୁଥିଲି ତ ସବୁ ଏଇଠି ଥିବେ। ରଖିଥାଅ, ଖାଇଦେବ କିଛି ଟିଫିନ୍ ଫିଫିନ୍।
ହଉ।
ନେ।
ଆସିବେ ସବୁ।
ମୋ क्या करूँ, କେତେ ଜିନିଷ ଘିନି ଆଣିକି ତ ମୋତେ ଲୋକ ମିଳୁନାହାନ୍ତି। କ'ଣ କରିବି ମୁଁ? ଏତିକ ଜିନିଷ ଅଛି, ଦେଖା କେତେ ଜିନିଷ, ବଟ୍ ଲୋକ ନାହାନ୍ତି। ରହିଥା ମାଉସୀ, ଗୋଟେ କମ୍ବଳ ନେଇଯାଅ, ନେଇଯାଅ। ଓହ୍ଲେଇକି ଦେ, ଗୋଟେ ଦେଇଦେ। ସେଇଠି ଦେଇଦେ, ସେଇଠି ଓହ୍ଲେଇକି ଦେଇଦେ। ବାହାରୁ ନା କିସ? ହଁ, ମାଉସୀ, ଆଶୀର୍ବାଦ ଦେଇଦିଅ ମୋ ଭାଇକି।
ହଁ, ଭଲରେ ଛୁଆମାନେ ରହିବ ନା ଆଉ, ଭଲରେ ରହିବ।
ଚାଲ।
ଛୁଆମାନେ ଭଲରେ ରହିବେ ନା। ତମେ ଦଉଛ ବୋଲି ଆମେ ରାତିରେ ଘୁରୁଛୁ।
ହଁ।
ହଁ, ଆମେ କିଏ ବିକୁଛୁ? ହଁ, ବିକୁଛୁ।
ସେମାନଙ୍କୁ ଖୋଜି ଖୋଜି ମୁଁ ପୁରା ସୋରଡ଼ା କରିସାରିଲିଣି, ବଟ୍ ମୋତେ କେହି, ମତଲବ କେହି ନୁହଁ, ଦି ତିନି ଜଣ ମିଳିଛନ୍ତି। ତିନିଟା ପିଲା, ଦୁଇଟା ମଉସା ମାଉସୀ ମିଳିଛନ୍ତି। ବଟ୍ ଏବେ ଆହୁରି ଦରକାର ମୋର। ଫାଇଣ୍ଡ କରୁଛି, ବଟ୍ ମିଳୁନାହାନ୍ତି। ଦେଖିବା। ରିଙ୍କୁ, କେଇଠି କେଇଠି ଦେଖିଛୁ କହ ଜାଗା।
ମୁଁ ଜାଣିନି ଏଠି କେଇଠି କେଇଠି ଜାଗା। ସନ୍ଧାନ ଚାଲିଛି। ମିଳିଲେ
ମିଳିଲେ ଡୋନେଟ୍ ହବ। ଆଉ ଦେଖିବା, ଆମେ ଯାଉଛେ ନା କ୍ଷେମେଶ୍ୱର ମନ୍ଦିର। ଆଣ୍ଡ ଯଦି ମିଳିଗଲେ ଭଲ କଥା, ନହେଲେ ନାହିଁ ତାଙ୍କ କ୍ଷେମେଶ୍ୱରଙ୍କ ହୁଣ୍ଡିରେ ପକେଇ ଦେଇ ପଳେଇ ଯିବା। ଯାହା ବି ହଉ, 1000 ଟଙ୍କା ମୋତେ ଇନଭେଷ୍ଟ କରିବାର ଅଛି ଆଟ୍ ଏନି କଷ୍ଟ।
ରିଙ୍କୁର ମୋର କନଭରସେସନ୍ କରୁଥିଲା। ଡ୍ରାଇଭିଂରେ ବହୁତ ହିଁ ହାବା ଆସୁଥିଲା, ସେ ସେଥିପାଇଁ ମୁଁ ପଛରେ ମୋ ସାଉଣ୍ଡଟାକୁ ଏଡ଼୍ କଲି। ରିଙ୍କୁର ମୋର କନଭରସେସନ୍ ଚାଲିଥିଲା। ଏବେ ଯିବା ମନ୍ଦିର। ଆଉ ତ ଆମକୁ କେହି ମିଳୁନାହାନ୍ତି। ଯଦି ବି କେହି ନ ମିଳିଲେ ମନ୍ଦିର ହୁଣ୍ଡିରେ ପକାଇ ଦେଇକି ପଳେଇ ଆସିବା। ଦେନ୍ ଯାହା ବି ହଉ, କାରଣ ମୁଁ ଆଜି ଡୋନେଟ୍ କରିବା ପାଇଁ ଆସିଛି 1000 ଟଙ୍କା ଏଇଥିପାଇଁ, କାରଣ ମୋତେ ଜରିମାନାରେ ମିଳିଥିଲା। ସୋ ମୁଁ ଚାହୁଁଥିଲି ଏମାନଙ୍କୁ ଗରିବଙ୍କ ଉପରେ ଇନଭେଷ୍ଟ କରିବା ପାଇଁ। ସୋ ଫାଇନାଲି ମୁଁ କରିଦେଲି।
ମଉସା, ଗୋଟେ କମ୍ବଳ ନେଇଯାଅ। ଆଉ କୋଉଠି ମିଳିବେ ଛୁଆ ଏଇମାନଙ୍କ ଏମିତି ଲୋକ? ଗୁରୁବାର। ମୁଁ ତ ଆଜି ଆସିଛି ନା। ଆଉ ଆଜ୍ଞା?
ପୁଲ ପରେ।
ପୁଲ ପରେ? କେ ପୁଲ?
ପୁଲ ତଳେ।
କେ ପୁଲ?
ଏଇ ପୁଲଟା।
ଏଠି ତ ପୁଲ ନାହିଁ।
ରେଲ ତଳ।
ବ୍ରିଜ ତଳେ ନା? ଦେଖିକି ଆଇଛେ।
ରେଲ ତଳେ।
କେହି ନାହାନ୍ତି। ହଉ, ଚାଲ। ଗାଇସ୍, ମୋର ଏଟା ରିକ୍ୱେଷ୍ଟ ଆପଣମାନଙ୍କ ଉପରେ, ଯେଉଁଠି ବି ଏମିତି ଲୋକ ମିଳନ୍ତି ନା, ମୋତେ କମେଣ୍ଟରେ କୁହନ୍ତୁ। ନେକ୍ସଟ ସିରିୟସଲି କହୁଛି, ମୁଁ ଆସିବି ହେଲ୍ପ କରିବା ପାଇଁ। ମୋ ପାଖେ ଯେତିକି ସମ୍ଭବ ମୁଁ ସେତିକି କରିବି, ବଟ୍ ଜାଗା ପାଉନି ୟାର।
थोड़ा तो कोऑर्डिनेट करो सरो वालो। ହଁ ତ, ହଁ ତ, ଦେ ଦେ। ଏଇ କମଳା ନେଇଯାଅ ମଉସା।
ଆମେ ଦି ଜଣ।
ଦି ଜଣ ଅଛ, ଦେ ଦେ। ଦେଇଦବ ମଉସା ନେଇକି, ମନେ କରିକି ଦବ, ଦବ ତ?
ଆସିକି ଗୁଡ଼େଇ ଦବ।
ତ ଗାଇସ୍, ଫାଇନାଲି ଆମର complete, mission complete, mission successful. ତ ଆମର କାମ ସରିଯାଇଛି। ଏବେ ଯିବା ଟିକେ ମଙ୍ଗଳା କତିକି। ମଙ୍ଗଳା ପାଇଁ ରଖିଛି 100 ଟଙ୍କା, ମଙ୍ଗଳା ହୁଣ୍ଡିରେ ପକେଇମି। ତ ଦେନ୍ କମ୍ପ୍ଲିଟ୍। ଏବେ ଟିକେ ଯିମି ମୋ ପିଇସି ଘର ଟିକେ ବୁଲି ଦେଇକି ପଳେଇଯିବି। କଣ ସହରକୁ ଆଇଲୁ, ପୁଣି ମତେ କହିବ ସହରକୁ ଆଇଲୁ ବଟ୍ ମୋ ଘର ଟିକେ ଆଇଲୁ ନା। ବଟ୍ ଏବେ ଯିବା ଟିକେ ଆମ ପିଇସି ଘର ଟିକେ ବୁଲିବାଲିକି ପଳେଇଯିବା। ଦେନ୍ ଦେଖିବା କ'ଣ ହେଉଛି। ଏବେ ଯିବା ମଙ୍ଗଳା କତିକି, ନା ସରି, ଏବେ ଯିବା ପିଇସି ଘର, ତାପରେ ଯିବା ମଙ୍ଗଳା। ଦେଖିବା କ'ଣ ହେଉଛି। Let's see. So guys, ସବୁ ଖର୍ଚ୍ଚ ବର୍ଚ୍ଚ 1000 ଟଙ୍କା ଇନଭେଷ୍ଟ କରତେ ଆଣିଥିଲି, 1000 ଟଙ୍କା ସରିଯାଇଛି, ମାତ୍ର ଆଉ 150 ଟଙ୍କା ଅଛି। ବାଟରେ ଗଲାବେଳେ ଗୋଟେ ମନ୍ଦିର ପଡ଼ିବ, ସେଟାରେ ଦେମି 50 ଟଙ୍କା, ଆଉ ଗୋଟେ ବୁଢ଼ୀ ମଙ୍ଗଳା କତିରେ ଦେମି 100 ଟଙ୍କା। Then complete, mission complete. So ଦେଖିବା, ମୁଁ ଏଇନା ବର୍ତ୍ତମାନ ମୋ ପିଇସି ଘରେ ଅଛି, ତାପରେ ପଳେଇଯିବା ଘରକୁ। ଆଉ କେତେ ଟଙ୍କା ନେଇକି ଯାଉଛୁ ଦେଖାଣ ଟିକେ।
ଏଇଟା ହେଲା ତାରିଣୀ ମନ୍ଦିର ଅନନ୍ତପୁର। ସୋ ୟାଙ୍କୁ ଦେମି ବୋଲି ପ୍ରମିସ୍ କରିଥିଲି ମୁଁ 50 ଟଙ୍କା। ସୋ ସେଠି ଦେଖିଲା ବେଳକୁ ଚାବି ପଡ଼ିଛି, ତ ମୁଁ ସେଇଠି ହାତ ଗଳେଇକି ରିଙ୍କୁକୁ କହିଲି କି ତୁ ସେଇଠି ରଖିଦେ।
ଫାଇନାଲି ଆଜି 1000 ଟଙ୍କା ଇନଭେଷ୍ଟ କରିଥିଲି ମୁଁ ବୋଲି, କରିମି ବୋଲି କହିଥିଲି। ଫାଇନାଲି ଆଉ ଲାଷ୍ଟରେ 100 ଟଙ୍କା ବଳି ପଡ଼ିଛି। ସେଟା ହେଉଛି ଆମ ମଙ୍ଗଳା କତିର ଦେମି ବୋଲି ମୁଁ କହିକି ଯାଇଥିଲି।
ବେଶୀ।
ସୋ ଇଏ 100 ଟଙ୍କା ହେଲା ମଙ୍ଗଳାର। ଫାଇନାଲି ମୋର 1000 ଟଙ୍କାର ମିଶନ ଆଜି କମ୍ପ୍ଲିଟ୍ ହେଇଯାଇଛି। So thank you so much guys for watching my vlog and ଏମିତି ଗୋଟେ ଭଲ ଭିଡ଼ିଓ ସହିତ ନେକ୍ସଟ କଣ୍ଟେଣ୍ଟରେ, ନେକ୍ସଟ ଡେରେ ଦେଖାଯିବ। So thank you.